Hello everyone, welcome back to this channel. ଆଜି ଆମେ ଜିଓଗ୍ରାଫିର ସମ୍ବଳର ସେକେଣ୍ଡ ପାର୍ଟ ଆଲୋଚନା କରିବା। ତ ଆମେ ପାର୍ଟ ୱାନ୍ରେ ପଢ଼ିଥିଲେ ସମ୍ବଳ କ'ଣ ଆଉ ସମ୍ବଳ ଆମର କି ପ୍ରକାର ମାନେ କାର୍ଯ୍ୟରେ ଆସୁଛି ହେଲା। ତ ଆଜି ଆମେ ପଢ଼ିବା ସମ୍ବଳର ବିଶେଷତ୍ୱ କ'ଣ କ'ଣ ଅଛି। ତ ଆରମ୍ଭ କରିବା। ସମ୍ବଳର ଚାରିଗୋଟି ବିଶେଷତ୍ୱ ହେଉଛି, ସମ୍ବଳର ଚାରିଗୋଟି ବିଶେଷତ୍ୱ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ତ ଗୋଟେ ପରେ ଗୋଟେ ବୁଝିବା। ଫାଷ୍ଟରେ ଆସିଲା ଉପଯୋଗିତା। ଫାଷ୍ଟ ଆସିଲା ଉପଯୋଗିତା। ଉପଯୋଗିତା କ'ଣ? ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତ ସମ୍ବଳ କ'ଣ ହେବା ଆବଶ୍ୟକ? ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତ ମୁଁ ଏହାକୁ ଭଲସେ ବୁଝାଉଛି। ତ ସମ୍ବଳ ଯଦି ମନୁଷ୍ୟର ବ୍ୟବହାର ଉପଯୋଗୀ ହେବ, କିଛି ମାନେ ବ୍ୟବହାରରେ ଲାଗିବ, ତାର କିଛି କମ୍ପାନୀ ୟା କିଛିରେ ବ୍ୟବହାରରେ ଲାଗିବ, ତାର ଉପଯୋଗିତା ହେଉଥିବା ଆବଶ୍ୟକ। ଗୋଟିଏ ସମ୍ବଳ ଅଛି ତ ତାର ବ୍ୟବହାର ମଧ୍ୟ ହେଉଥିବା ଆବଶ୍ୟକ। ବୁଝିପାରିଥିବା ଆଶା କରୁଛି। କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା ବୋଲେ ତାର କିଛି କାର୍ଯ୍ୟ ସାଧନା ପାଇଁ ତାହା ବ୍ୟବହାର କରାଯାଇପାରୁଥିବ, ତା ଦ୍ୱାରା କିଛି କାର୍ଯ୍ୟ ହେଉଥିବ। ଯେମିତିକି ଆମେ କାଠ, ସେ କାଠରୁ ଏକ୍ଜାମ୍ପଲ୍ ନେବା। ଆମେ କାଠରୁ କ'ଣ ତିଆରି କରୁଛୁ? ଟେବୁଲ୍, ଚୌକି ଇତ୍ୟାଦି ତିଆରି କରୁଛୁ। ତ କିଛି କାର୍ଯ୍ୟରେ ଆସୁଛି ତାହା। ତ କାର୍ଯ୍ୟଦକ୍ଷତା ମଧ୍ୟ ଥିବା ଆବଶ୍ୟକ ସମ୍ବଳର। ତାପରେ ଆସିଲା ସୁଲଭତା। ସୁଲଭତା ହେଉଛି କେତିକି ପରିମାଣରେ ସେଇଟା ମାନେ ମିଳୁଛି, ତାର କେତିକି ପରିମାଣରେ। ଯଦି ସମ୍ବଳ ତିଆରି ହେଲା, ଯଦି ତାହା ଜଲ୍ଦି ସରିଯିବ ତ ଆମର ହିଁ କ୍ଷତି ହେବ। ତ ତାର ଆଭେଲେବଲ୍ ଅନୁସାରେ ଆମେ ତାକୁ କେମିତି ୟୁଜ୍ କରିବା, ତାହା ସୁଲଭତା କୁହାଯାଏ। ତାହାକୁ ସୁଲଭତା କୁହାଯାଏ। ଫୋର୍ଥରେ ଆସିଲା ଏବଂ ପରିବର୍ତ୍ତନଶୀଳତା। ପରିବର୍ତ୍ତନଶୀଳତା କହିଲେ ତୁମେ ବୁଝିପାରୁଥିବ, ପରିବର୍ତ୍ତନ, କିଛି ପରିବର୍ତ୍ତନ ହେଉଥିବ। ଯେମିତିକି ମାନେ ଗୋଟେ ଜିନିଷଟେ ହେଲା, ତାକୁ କିଛି ଟେକ୍ନୋଲୋଜି ଅନୁସାରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ। ତ ସେହିପରି ଭାବରେ କିଛି ପରିବର୍ତ୍ତନ ମଧ୍ୟ କରାଯିବା ଆବଶ୍ୟକ। ତ ଡିଟେଲ୍ସରେ ଏଇଠି ପଢ଼ିବା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। କହିଥିଲି ମୁଁ ଏଇଟା, ତାର ବ୍ୟବହାରରେ ଆସିବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ଏହା କମ୍ ରେଟ୍ରେ ବା କମ୍ ମୂଲ୍ୟରେ ମିଳୁଥିବା ଆବଶ୍ୟକ, ସହଜରେ କିଏ କିଣିପାରିବ। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ମାନେ ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟାରେ ମନୁଷ୍ୟର ଆବଶ୍ୟକତାରେ ଆସୁଥିବ ଆଉ ତାହା ତାର ଆବଶ୍ୟକତା ପୂରଣ କରିବା ମଧ୍ୟରେ ସହାୟକ ହେବା ଆବଶ୍ୟକ ହେଲା। ଏବଂ ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ମୁଁ କହିଥିଲି ଟିକେ ଆଗରୁ, ଏହାକୁ ପରିବର୍ତ୍ତନ ମଧ୍ୟ କରାଯିବା ଆବଶ୍ୟକ। ଟାଇମ୍ ଟୁ ଟାଇମ୍ ଏହାକୁ ପରିବର୍ତ୍ତନ କଲେ ତାଠାରୁ କିଛି ଉନ୍ନତମାନର କିଛି ଜିନିଷ ତିଆରି ହୋଇ ପାରିପାରିବ। ସମ୍ବଳର ପ୍ରକାରଭେଦ ଏବେ ଦେଖିବା। ସମ୍ବଳର ପ୍ରକାରଭେଦ। ସମ୍ବଳର ପ୍ରକାରଭେଦ କ'ଣ? ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଅଛି। ତ ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଅଛି। ତ କ'ଣ କ'ଣ ଦେଖିବା? ତା'ର ଉତ୍ପତ୍ତି, ଗୁଣ ଇତ୍ୟାଦି ଅନୁସାରେ ତାକୁ ବହୁତ ଭାଗରେ ବିଭକ୍ତ କରାଯାଇଛି। ତ ଏବେ ପଢ଼ିବା ଆମେ। ଫାର୍ଷ୍ଟ ହେଲା ପ୍ରକୃତି ଅନୁସାରେ। ଫାର୍ଷ୍ଟ ହେଲା ପ୍ରକୃତି ଅନୁସାରେ। ପ୍ରକୃତି ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କରାଯାଇଛି। ତ ପଢ଼ିବା ଆମେ। ପ୍ରାକୃତିକ ସମ୍ବଳ ବୁଝା ପଡ଼ୁଥିବ ଏଠାରୁ। ପ୍ରାକୃତିକ ସମ୍ବଳ, ପ୍ରାକୃତିକ ସମ୍ବଳ ବେଳେ କ'ଣ? ଯେଉଁଟା ପ୍ରକୃତିରୁ ମିଳୁଥିବ, ଯେଉଁ ସମ୍ବଳ ପ୍ରକୃତିରୁ ମିଳୁଥିବ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତ ପ୍ରକୃତିରେ ଥିବା ଯେଉଁ ପଦାର୍ଥ, ପ୍ରକୃତିରେ ଯେଉଁ ପଦାର୍ଥ ଥାଏ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେହି ପ୍ରାକୃତିକ ପଦାର୍ଥରୁ ମନୁଷ୍ୟ ଉପକୃତ ହୋଇଥାଏ। ଉପକୃତ ହୋଇଥାଏ। ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପ୍ରାକୃତିକ ସମ୍ବଳ। ହେଲା, ଯାହାଦ୍ୱାରା ମନୁଷ୍ୟ ଉପକୃତ ହୋଇଥାଏ, ମାନେ ପ୍ରାକୃତିକ ପଦାର୍ଥରୁ ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା କିଛି ଉଦାହରଣ ଦିଆଯାଇଛି: ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ସବୁ ପ୍ରକୃତିରୁ ମିଳୁଥିବା ଜିନିଷ। ଆଉ କ'ଣ? ସାଂସ୍କୃତିକ ସମ୍ବଳ। ନେକ୍ସଟ ହେଲା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ବେଳେ କ'ଣ ବୁଝୁଛ? ସଂସ୍କୃତି ନାଇଁ? ସଂସ୍କୃତିକୁ ଯଦି କିଛି ଆମେ ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ, ସଂସ୍କୃତିକୁ କେମିତି ସମ୍ବଳ ଭାଗ କରେ ନାଇଁ? ସଂସ୍କୃତି ବିରୋଧରେ କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି ସଂସ୍କୃତି ବିରୋଧରେ କିଛି କାର୍ଯ୍ୟ ହେଉଛି, ତାହା ସମ୍ବଳ ରୂପେ ବିବେଚନା କରାଯାଇ ନପାରେ। ହେଲା, ତ ଦେଖିବା ସାଂସ୍କୃତିକ ସମ୍ବଳ ବେଳେ କ'ଣ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଚ୍ଛିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତ ସଭ୍ୟତା ଯେତେବେଳେ ଫାଷ୍ଟ କ'ଣ ଥିଲା? ଆଦିମ ମଣିଷ ନାଇଁ? ଫାଷ୍ଟ ଥିଲା ଆଦିମ ମଣିଷ। ତାଠାରୁ ଆସିଲା କ'ଣ? ସେ କିଛି ଏମିତି ତିଆରି କଲା। ସେ ଫାଷ୍ଟ ପଥରରୁ କ'ଣ କଲା? ଇଏ ହତୋଡ଼ା ତିଆରି କଲା। ହେଲା, ତାକୁ ପଶୁ ପକ୍ଷୀଙ୍କର ଶିକାରରେ ସେ ସାହାଯ୍ୟ କଲା। ସରି, ଏଠି ଜାଗା ହେଉନି। ହଁ, ତ ସେ ଶିକାରରେ ସାହାଯ୍ୟ କଲା। ତ ସେମିତି ଏମିତି ଆଦିମ ମଣିଷରୁ ନେଇକରି ଏମିତି ସବୁ ଟେକ୍ନୋଲୋଜି ଡେଭଲପ୍ ହେଇ ହେଇ ଆସୁଛି। ତ ସଭ୍ୟତାର ବିକାଶ ଯେତେବେଳେ ହେଲା, ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ଯେତେବେଳେ ସାଇନ୍ସ ବେଶୀ ଡେଭଲପ୍ ହେଇ ହେଇ ବସିଲା, ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ପ୍ରାକୃତିକ ସମ୍ବଳରୁ କିଛି ତାକୁ ରୂପାନ୍ତରିତ କରି, ମାନେ ତାକୁ ପୁନଃ କିଛି ଉନ୍ନତମାନର ଜିନିଷ ତିଆରି କରି ଅବିକଳ ଭାବରେ ସେ ବିଭିନ୍ନ ଉପାୟରେ ସେ କ'ଣ କରିଛି? ବ୍ୟବହାର ଉପଯୋଗୀ କରିପାରିଅଛି। ତ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ, ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଭୁକ୍ତ। ତ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ ବୁଝୁଥିବ। ଶିଳ୍ପ ଓ ଶିକ୍ଷା, ସ୍ୱାସ୍ଥ୍ୟ। ଶିଳ୍ପରେ ମଧ୍ୟ ସମ୍ବଳର ଦରକାର, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ ମାନେ ଯେଉଁଠାରେ ଅର୍ଥ ଲଗାଯାଏ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନରେ ଏହି ସମ୍ବଳ ଅନ୍ତର୍ଗତ ହେଲା। ଏସବୁ ଯେଉଁ ଉଦାହରଣ ଦେଖିଲେ, ଏସବୁ କେଉଁଥିରେ ଅନ୍ତର୍ଭୁକ୍ତ? ପ୍ରାକୃତିକ, ସରି, ସାଂସ୍କୃତିକ ସମ୍ବଳରେ। ଏବେ ପଢ଼ିବା ଆମେ ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସେସ୍। ତ ମାନବ ସମ୍ବଳ କ'ଣ? ମାନବ ସମ୍ବଳ କହିଲେ ବୁଝୁଥିବ ମନୁଷ୍ୟ। ମାନବ କହିଲେ କ'ଣ? ମନୁଷ୍ୟ। ତ ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ତ ମନୁଷ୍ୟକୁ ଏକ ସମ୍ବଳର ଆଖ୍ୟା ଦିଆଯାଇଛି କାହିଁକି? ଆମେ ପଢ଼ିଥିଲେ ପାର୍ଟ 1ରେ, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ କାହିଁକି କରାଯାଏ? ସେ ସମ୍ବଳକୁ ଉତ୍ପତ୍ତି କରିପାରେ, ତାକୁ କ୍ଷୟ କରିପାରେ, ତାକୁ ବ୍ୟବହାର ଉପଯୋଗୀ ମଧ୍ୟ କରିପାରେ। ତେଣୁ ତାକୁ ସମ୍ବଳ ଭାବେ ବିବେଚନା କରାଯାଇଅଛି। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ମନୁଷ୍ୟ, ମନେ ରଖିବ, ମନୁଷ୍ୟ ଏବଂ ତା'ର ପରିବେଶ, ମନୁଷ୍ୟ ଓ ତା'ର ପରିବେଶ ଓ ସାଂସ୍କୃତିକ ଗଠନର, ମନୁଷ୍ୟ ତ ରହିଲା, ତା'ର ପରିବେଶ ଓ ସାଂସ୍କୃତିକ ଗଠନର ସଂଗଠନର ମିଳିତ ପ୍ରକ୍ରିୟାରେ, ଏଇ ତିନିଟାର ମିଳିତ ପ୍ରକ୍ରିୟାରେ କ'ଣ ହୁଏ? ସମ୍ବଳର ସୃଷ୍ଟି ହୁଏ। ହେଲା। ତ ସଂରଚନା ଉଦାହରଣ ହେଲା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ହେଲା। ସଂରଚନା କେତେ ପରିମାଣରେ ମାନେ ସଂରଚନା କରାଯାଉଛି। ସଂସ୍ଥାନ, ବିଭିନ୍ନ ପ୍ରକାର ସଂସ୍ଥାନ ମଧ୍ୟ ସୃଷ୍ଟି ହେଉଛି। ଗୁଣବତ୍ତା ମାନେ ତା'ର କ୍ୱାଲିଟି କେମିତି ରହୁଛି। ନେକ୍ସଟ ଦେଖିବା ଉତ୍ପତ୍ତି ଅନୁସାରେ। ନେକ୍ସଟ ଦେଖିବା ଆମେ ଉତ୍ପତ୍ତି ଅନୁସାରେ। ତ ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ, ସରି, ଅଜୈବ ସମ୍ବଳ। ତ ଜୈବ ସମ୍ବଳ କ'ଣ? Biotic resources. ତ ଜୈବ ସମ୍ବଳ ହେଲା ଏହା ଜୈବ ମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ। ଏଇଟା ଖାଲି ଗୋଟେ କି ୱାର୍ଡ଼ ମନେ ରଖିଲେ ମନେ ରହିଯିବ। ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ। ତ ଏହା ହେଉଛି ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ସରି, ମନୁଷ୍ୟ, ପ୍ରାଣୀ, ୱାନ୍ ସେକେଣ୍ଡ, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ତ ସବୁ ସଜୀବ ବସ୍ତୁକୁ ଆମେ କ'ଣ କହିବା? ଜୈବ ସମ୍ବଳ କହିବା। ଯେମିତିକି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ହେଲା, ଏସବୁ ଜୀବନ୍ତ ବସ୍ତୁକୁ ଆମେ କ'ଣ କହିବା? ଜୈବ ସମ୍ବଳ। ସବୁ ବଞ୍ଚିଥିବେ ଯେଉଁମାନେ, ସେମାନେ ହେଲେ ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଅଜୈବ ସମ୍ବଳ ତା'ର ଓଲଟାଟା କ'ଣ? ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। କ'ଣ କ'ଣ କହିଦେଉଛି? ଅଜୈବ ବା ନିର୍ଜୀବ ବସ୍ତୁ। ହେଲା, ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। କାହିଁକି? କାରଣ ଏହା ଜୈବ ସମ୍ବଳର ବିପରୀତ। ହେଲା, ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ନେକ୍ସଟ, ବ୍ୟବହାର ଓ ସୁଲଭତା ଅନୁସାରେ। ନେକ୍ସଟ ଅଛି ବ୍ୟବହାର ଓ ସୁଲଭତା ଅନୁସାରେ। ତ କ'ଣ ବ୍ୟବହାର ସୁଲଭତା ଅନୁସାରେ ଅସରନ୍ତି ବା ଅକ୍ଷୟ ସମ୍ବଳ କେତେଟା ଅଛି ଦେଖିଦେବା। 1, 2, ଦୁଇଟା ଅଛି। ତ ଦୁଇଟା ଅଛି ଏଥିରେ ବ୍ୟବହାର ଓ ସୁଲଭତା ଅନୁସାରେ ହେଲା। ଫାର୍ଷ୍ଟ ଅଛି ଅସରନ୍ତି ଆଉ ସେକେଣ୍ଡରେ ଅଛି ସରନ୍ତି। ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତ ଫାର୍ଷ୍ଟ ଆମେ ପଢ଼ିବା ଅସରନ୍ତି ବା ଅକ୍ଷୟ ସମ୍ବଳ। ଅସରନ୍ତି ବା ଅକ୍ଷୟ ସମ୍ବଳ। ତ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ମାନେ ଯାହା ବାରମ୍ବାର ବ୍ୟବହାର ସତ୍ତ୍ୱେ ମନୁଷ୍ୟର କ୍ଷୟ ହୁଏ ନାହିଁ ବା ସରେ, ଜଲ୍ଦି ସରେ ନାହିଁ, ତାକୁ ମାନେ କେବେ ସରିବ ମଧ୍ୟ ନାହିଁ, ସେଭଳି ସମ୍ବଳକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଉଦାହରଣ ସୌରଶକ୍ତି, ବାୟୁ ଇତ୍ୟାଦି। ତ ସୌରଶକ୍ତି ଯେତେ ୟୁଜ୍ କଲେ ମଧ୍ୟ କ୍ଷୟ ହେବ କି ସେଇଟା? ନା, କାରଣ ସେଇଟା ଅସରନ୍ତି ଶକ୍ତିର ଉତ୍ସ। କାହିଁକି ସୌରଶକ୍ତିକୁ ଅସରନ୍ତି ଶକ୍ତିର ଉତ୍ସ କୁହାଯାଏ? କାରଣ ତାହା ଅକ୍ଷୟ, ମାନେ ତାହା କେବେ କ୍ଷୟ ହୁଏ ନାହିଁ। ହେଲା। ନେକ୍ସଟ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ, ମାନେ କି ଯାହା କ୍ଷୟ ହୋଇଯାଏ। ଏଇଟା ନାଁରୁ ହିଁ ଜଣାପଡ଼ୁଛି, ଯେଉଁଟା କ୍ଷୟ ହୋଇଯାଏ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହେବାର ଆଶଙ୍କା ଥାଏ, ମାନେ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ତାହା ହ୍ରାସ ପାଇଥାଏ, କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହେବାର ଆଶଙ୍କା ଥାଏ, ଶେଷ ହେବାର, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯାହା ସରିଯାଏ କିମ୍ବା ସରିବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ଏକ୍ଜାମ୍ପଲ୍ ଦେଇଛି, ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ। ପେଟ୍ରୋଲିୟମ, କୋଇଲା ଏବଂ ବିଭିନ୍ନ ଖଣିଜ ପଦାର୍ଥ ଏହାର ଅନ୍ତର୍ଭୁକ୍ତ। ପେଟ୍ରୋଲିୟମ ଏବେ ଦିନକୁ ଦିନ ସରିବାକୁ ବସିଲାଣି। କାହିଁକି? ଅତ୍ୟଧିକ ବ୍ୟବହାର ଯୋଗୁଁ। ଆମ ଭାରତରେ କେତେ ଯାନବାହନ ଚାଲୁଛି, ତ ସେଥିପାଇଁ ପେଟ୍ରୋଲିୟମ ମଧ୍ୟ, ପେଟ୍ରୋଲ ମଧ୍ୟ ବହୁତ ଖର୍ଚ୍ଚ ହେଉଛି। ତ ପେଟ୍ରୋଲ ମଧ୍ୟ ଦିନକୁ ଦିନ ସରି ଆସିବାର ଆଶଙ୍କା ରହିଛି, ସରିଯିବ ମଧ୍ୟ। ଏତେ ପରିମାଣରେ ବ୍ୟବହାର ହେଲେ ଅବଭିୟସଲି ସରିଯିବ। ତ ତାକୁ କମ୍ ସୀମିତ ବ୍ୟବହାର କରିବା ପାଇଁ କିଛି ପଦକ୍ଷେପ ନେବା ଆବଶ୍ୟକ। ନେକ୍ସଟ ଦେଖିବା ପରିମାଣ ଅନୁସାରେ। ତ ନେକ୍ସଟ ହେବ ପରିମାଣ ଅନୁସାରେ, ଲାଷ୍ଟ। ତାପରେ ପାର୍ଟ 3ରେ ଆଉ ସବୁ ଦେଖିବା। ଆଉ ଦୁଇଟା ପାର୍ଟରେ ବୋଧେ ସରିଯିବ। ଭରଣ ଅନୁସାରେ ନେକ୍ସଟରେ ପଢ଼ିବା। ଏବେ ଏଇଟା କମ୍ପ୍ଲିଟ୍ କରିଦେବା ପରିମାଣ ଅନୁସାରେ। ତ ଡେରି କରିବା ନାହିଁ ବେଶୀ, ବହୁତ ଟାଇମ୍ ହେଲାଣି। ତ ପରିମାଣ ଅନୁସାରେ, ତା ପରିମାଣ ଅନୁସାରେ କ'ଣ ଦୁଇ ଭାଗରେ ବିଭକ୍ତ, ଅପୂରଣୀୟ ସମ୍ବଳ ଆଉ ଗୋଟେ ଅବିରାମ କିମ୍ବା ପୂରଣୀୟ ସମ୍ବଳ। ଅବିରାମ କିମ୍ବା ପୂରଣୀୟ ସମ୍ବଳ। ତ ଆମେ ଫାଷ୍ଟ ପଢ଼ିବା ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ। ମାନେ ଯାହା ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇ।
ସେ ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ତାକୁ ପୁନଃ ସୃଷ୍ଟି ମଧ୍ୟ କରାଯାଇପାରେ ନାହିଁ। ସମ୍ପୂର୍ଣ୍ଣ ଏକରେ ଶେଷ ହୋଇଯିବ ଆଉ ତାକୁ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ସେଭଳି ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଏ। ତା ନାଁରୁ ହିଁ ଜଣାପଡ଼ୁଛି, ଅପୂରଣୀୟ ସମ୍ବଳ ମାନେ ପୂରେ ନାହିଁ, ତା ଆମକୁ ସେଇଟା ପୂରେ ନାହିଁ। ଯେଉଁ ସମ୍ବଳ ଆମକୁ ପୂରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଆମେ ଏଠି ଦେଖିଲେ, ମନୁଷ୍ୟର ବ୍ୟବହାର, ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ତାହା ଶେଷ ହୋଇଯାଏ। କ'ଣ ଶେଷ ହୋଇଯାଏ ଆଉ ପୁନଃ ସୃଷ୍ଟି ମଧ୍ୟ କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। କ୍ଲିଅର? ଏକ୍ଜାମ୍ପଲ୍ ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ହେଲା, ଏହା ବାରମ୍ବାର ସତ୍ତ୍ୱେ ଏହାକୁ ପୁନଃ ସୃଷ୍ଟି କରାଯାଇପାରେ ନାହିଁ। ଏହାକୁ ପୁନଃ ସୃଷ୍ଟି କରାଯାଇପାରେ, କିନ୍ତୁ ଏହା ବହୁତ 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 ବର୍ଷ ଧର ପ୍ରୋସେସ୍, ମାନେ କି ଏଇଟା ସଡ଼ନଲି ହେଇପାରେ ନାହିଁ। ତେଣୁ ଏହା ପୁନଃ ସୃଷ୍ଟି କରିବା ବହୁତ କଷ୍ଟ ଆଉ ବହୁତ ସମୟ ମଧ୍ୟ ନେବ। ହେଲା, ନେକ୍ସଟ ଅବିରାମ ସମ୍ବଳ। ତ ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ, ଏହା କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ କିମ୍ବା ପୂରଣୀୟ ସମ୍ବଳ କୁହାଯାଏ। ମାନେ ଯେତେ ମନୁଷ୍ୟ ଏହାକୁ ବ୍ୟବହାର କରିବ, ଏହା କିଛି ହ୍ରାସ ହୁଏ ନାହିଁ, ମାନେ କିଛି କମେ ନାହିଁ। ଯେତିକି ଥିବ ସେତିକି ହିଁ ରହିବ, ଏମିତି ତ କହିପାରିବାନି। ମାନେ ଯେତିକି ମାନେ ସରେ ନାହିଁ କେବେ ବି, ଏଇଟା କିଛି କୌଣସି ହ୍ରାସ ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ଅବିରାମ କିମ୍ବା ପୂରଣୀୟ ସମ୍ବଳ କୁହାଯାଏ। ହେଲା, ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏସବୁ ଅବିରାମ ସମ୍ବଳର ଅନ୍ତର୍ଭୁକ୍ତ। ଏହାକୁ ଯେତେ ବ୍ୟବହାର କଲେ ମଧ୍ୟ ଏଥିରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। ହେଲା, ଆଜିର ସେସନ୍କୁ ଏଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଏସବୁ ଆଉ ଯେତିକି ବି ରହିଲା, ଏଇସବୁ ପ୍ରକୃତି ଅନୁସାରେ ଆମେ ପଢ଼ିଲେ ନା, ଏସବୁ ଯେଉଁ ପ୍ରକୃତି ଅନୁସାରେ, ଉତ୍ପତ୍ତି ଅନୁସାରେ, ତାପରେ କ'ଣ ପଢ଼ିଲେ? ବ୍ୟବହାର ଓ ସୁଲଭତା ଅନୁସାରେ, ତାପରେ ପରିମାଣ ଅନୁସାରେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭରଣ ଅନୁସାରେ। ତ ଭରଣ ଅନୁସାରେ ନେକ୍ସଟ କ୍ଲାସ୍ର ଆମେ ଆରମ୍ଭ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ଆନ୍ତର୍ଜାତୀୟ ସମ୍ବଳ ତକ୍ ଶେଷ କରିଦେବା। ତ thank you for watching this video. ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you.